ମୃତ୍ୟୁ ପୂର୍ବରୁ ପୁଅ ବାବୁସାନଙ୍କୁ ଉତ୍ତମ ମହାନ୍ତି କହି ଯାଇଛନ୍ତି ଏହି କଥା, ଯାହା ଶୁଣି ବାବୁସାନ କାନ୍ଦି ପକେଇଥିଲେ ଆଉ କହିଥିଲେ, ବାପା ତୁମେ ମୋତେ ଛାଡ଼ିକି ଯାଅନି, ତୁମ ବିନା ମୁଁ ବଞ୍ଚି ପାରିବିନି। କେମିତି ମାମାକୁ ବୁଝେଇବି, ତୁମ ବିନା କେମିତି ମୁଁ ଏକା ରହିବି? ହଁ ଆଜ୍ଞା, ମୃତ୍ୟୁ ପୂର୍ବରୁ ବାବୁସାନଙ୍କୁ ପାଖକୁ ଡାକି ଉତ୍ତମ ମହାନ୍ତି କହିଥିଲେ ଏହି କଥା, ଯାହା ଶୁଣି ବାବୁସାନ କାନ୍ଦି ପକେଇଥିଲେ ଆଉ କହିଥିଲେ, ତୁମେ ଆମକୁ ଛାଡ଼ିକି ଯାଅନି, ତୁମ ବିନା ଆମେ ବଞ୍ଚି ପାରିବୁନି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଏବଂ ଲୋକେ କହୁଛନ୍ତି ମୃତ୍ୟୁ ପୂର୍ବରୁ କାଳେ ଉତ୍ତମ ମହାନ୍ତି ବାବୁସାନଙ୍କୁ କହିଥିବେ, ପୁଅ ମୁଁ ଚାଲିଗଲା ପରେ ତୁ ଭାଙ୍ଗି ପଡ଼ିବୁନି, ତୋତେ ତ ମା ଲାଗିଲା, ତୁ ତାଙ୍କର ଯତ୍ନ ନେବୁ, ମୋ ନାତି ଆଉ ମୋ ବୋହୂକୁ ସମ୍ଭାଳି ରଖିବୁ, କେବେ ବି ଧୈର୍ଯ୍ୟ ହାରିବୁନୁ, ସବୁବେଳେ ଭଲରେ ରହିବୁ, ସମସ୍ତଙ୍କୁ ଭଲରେ ରଖିବୁ। ତେବେ ହଁ ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଭେଟେରାନ ଅଭିନେତା ଉତ୍ତମ ମହାନ୍ତି। ଗତକାଲି ସତ୍ୟନଗର ଶ୍ମଶାନରେ ପୁତ୍ର ଧର୍ମ ପାଳନ କରି ବାବୁସାନ ମହାନ୍ତି ତାଙ୍କୁ ମୁଖାଗ୍ନି ଦେଇସାରିଛନ୍ତି। ସେପଟେ ବୋହୂ ମଧ୍ୟ ଦୁଃଖରେ ଭାଙ୍ଗିପଡ଼ି ତାଙ୍କର ବୋହୂ ଧର୍ମ ପାଳନ କରିଥିବାର ନଜର ଆସିଛି। ଅନ୍ୟପଟେ ବନ୍ଧୁ ପରିଜନ, ଜ୍ଞାତି କୁଟୁମ୍ବ, ସାରା ଓଡ଼ିଶା ତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଅଭିନେତା ଉତ୍ତମ ମହାନ୍ତି ଓଲିଉଡ ଜଗତର ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ଅପରାଜିତା ମହାନ୍ତିଙ୍କ ପ୍ରେମରେ ପଡ଼ିଯାଇଥିଲେ ଉତ୍ତମ ମହାନ୍ତି, ଆଉ ଅପରାଜିତାଙ୍କୁ ରାଜି କରିବାକୁ ଲାଗିଥିଲା 5 ବର୍ଷ। ଅଶାନ୍ତ ଗ୍ରହ ନାମକ ଫିଲ୍ମର ସୁଟିଂ ସେଟ୍ରେ ଏହି ଦୁଇ ଜଣଙ୍କର ପ୍ରଥମ ଦେଖା ହୋଇଥିଲା। ଓଲିଉଡ ସିନେମା ଜଗତର ଏଭରଗ୍ରିନ୍ ଯୋଡ଼ି ହେଉଛନ୍ତି ଅପରାଜିତା ମହାନ୍ତି ଆଉ ଉତ୍ତମ ମହାନ୍ତି। ରିଲ୍ ଦୁନିଆରେ ଏହି ଯୋଡ଼ି ଯେତିକି ହିଟ୍, ରିଅଲ ଦୁନିଆରେ ଏହି ଯୋଡ଼ି ସେତିକି ହିଟ୍ ବୋଲି ସମସ୍ତେ କହିଥାନ୍ତି। ଅଶାନ୍ତ ଗ୍ରହ ଫିଲ୍ମରେ ଅଭିନେତା ଉତ୍ତମ ମହାନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ପ୍ରଥମ ଥର ଦେଖିଥିଲେ। ତାପରେ ଦୁହେଁ ମିଶି ଅନେକ ଫିଲ୍ମରେ ଅଭିନୟ କରିଥିଲେ। ଧୀରେ ଧୀରେ ଅଭିନେତା ଉତ୍ତମ ମହାନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଭଲ ପାଇ ବସିଥିଲେ। ଅପରାଜିତା ମହାନ୍ତିଙ୍କୁ ବିବାହ କରିବା ପାଇଁ ଉତ୍ତମ ମହାନ୍ତି କହିଥିଲେ, ଆଉ ଅପରାଜିତାଙ୍କୁ ଏହି ପ୍ରସ୍ତାବରେ ରାଜି ହେବାକୁ 5 ବର୍ଷ ଲାଗିଯାଇଥିଲା। ଏହି ଅଭିନେତ୍ରୀ ଜଣଙ୍କୁ ଉତ୍ତମ ମହାନ୍ତି କେବେ ବି ପ୍ରେମ ନିବେଦନ କରିନାହାନ୍ତି, ବରଂ ବିବାହ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ଗ୍ରହଣ କରିବା ପାଇଁ ଅପରାଜିତାଙ୍କୁ ଅନେକ ବର୍ଷ ଲାଗିଯାଇଥିଲା। ଉତ୍ତମ ମହାନ୍ତିଙ୍କ ବିବାହ ପ୍ରସ୍ତାବକୁ ଗ୍ରହଣ କରିବା ପରେ ଉଭୟ 1987 ମସିହା ମେ ମାସ 15 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ତେବେ ଭୁବନେଶ୍ୱର ସହରର ମ୍ୟୁନିସିପାଲିଟି ଅତିଥି ଭବନରେ ଉତ୍ତମ ଆଉ ଅପରାଜିତାଙ୍କର ବିବାହ ହୋଇଥିଲା। ତାଙ୍କ ବିବାହର 2 ବର୍ଷ ପରେ ଅର୍ଥାତ୍ 1989 ମସିହାରେ ତାଙ୍କ କୋଳକୁ ଆସିଥିଲେ ବର୍ତ୍ତମାନର ସୁପରଷ୍ଟାର ବାବୁସାନ ମହାନ୍ତି। ଆଉ ତାଙ୍କ ବିୟୋଗରେ ସାରା ଓଡ଼ିଶାଙ୍କ ଆଖିରୁ ଲୁହ ଝରୁଛି। ଆଉ ଲୋକେ କହୁଛନ୍ତି, ଉତ୍ତମ ମହାନ୍ତି କାଳେ ତାଙ୍କ ମୃତ୍ୟୁ ପୂର୍ବରୁ ଅପରାଜିତାଙ୍କର ଯତ୍ନ ନେବା କଥା ବାବୁସାନଙ୍କୁ ଡାକି କହିବା ସହ ନିଜର ଯତ୍ନ ନେବାକୁ ବାବୁସାନଙ୍କୁ କହିଥିବେ। ଆଉ ଏକଥା ମଧ୍ୟ କହିଥିବେ, ବାବୁରେ ମୋ ନାତି ଆଉ ମୋ ବୋହୂ ତତେ ଲାଗିଲେ, ତୁ ତାଙ୍କର ଯତ୍ନ ନେଉଥିବୁ। Bureau report, କେଟିଭି news.